କୁହାଯାଉଛି ଯେ ବଜାର ଦର କମିବ ନାହିଁ, ଘର ଖର୍ଚ୍ଚ କମିବ ନାହିଁ, କିନ୍ତୁ ଆପଣ ତିନୋଟି ଛୁଆ ଜନ୍ମ କରିବେ, ଲୋକ ଆକୁ ଗ୍ରହଣ କରିବେ କି? ନମସ୍କାର ଦର୍ଶକ ବନ୍ଧୁ, ଗତ ଦଶନ୍ଧି ଧରି ବିଭିନ୍ନ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ହିନ୍ଦୁମାନଙ୍କୁ ଅଧିକରୁ ଅଧିକ ସନ୍ତାନ ଜନ୍ମ ଦେବା ପାଇଁ ଆହ୍ୱାନ ଦେଉଛନ୍ତି। ଅଧିକରୁ ଅଧିକ ସନ୍ତାନ। ଆପଣମାନଙ୍କ ଭିତରୁ ପରିବାରରେ ଯେଉଁ ପୁରୁଣା କଥା ସବୁ ଥିଲା ଯେ ଆମେ ଦୁଇଟି ସନ୍ତାନରୁ ଅଧିକା କରିବା ନାହିଁ, ସେ ଚିନ୍ତାଧାରା ଭୁଲ। ଆପଣମାନେ ଅଧିକ ସନ୍ତାନ ଜନ୍ମ କରନ୍ତୁ, ଏକଥା କହୁଛନ୍ତି ଆର୍ଏସ୍ଏସ୍ର ମୁଖ୍ୟ। ସେ କହୁଛନ୍ତି ପ୍ରତ୍ୟେକ ପରିବାରରେ ତିନୋଟି ସନ୍ତାନ ରହିବା ଉଚିତ, କମ୍ ନୁହଁ କି ଅଧିକ ନୁହଁ। ଆହୁରି କହୁଛନ୍ତି ଜନସଂଖ୍ୟା ନୀତି ଅନୁସାରେ ଏଇ ଫର୍ଟିଲିଟି ରେଟ୍ ବା ଜନ୍ମ ହାର 2.1 ରହିବାର ଆବଶ୍ୟକତା ରହିଛି, ଯାହା ବାସ୍ତବରେ ତିନୋଟି ସନ୍ତାନ ହେବା ପାଇଁ ବୁଝାଏ। ଗତ ରବିବାର ଦିନ ପୁନର୍ବାର ମୋହନ ଭାଗବତ ଏ କଥାକୁ ଦୋହରେଇଛନ୍ତି। ପୂର୍ବରୁ ଦୁଇଥର ମଧ୍ୟ ତିନୋଟି ସନ୍ତାନର ଆବଶ୍ୟକତା ଉପରେ ସେ ମତ ରଖିଥିଲେ। ତାଙ୍କର ଯୁକ୍ତି ହେଉଛି ସମାଜର ସନ୍ତୁଳନ ପାଇଁ ତିନୋଟି ସନ୍ତାନର ଆବଶ୍ୟକତା ରହିଛି। ସେ ବହୁ ପ୍ରକାରର ଯୁକ୍ତି ରଖୁଛନ୍ତି। ସମୟ ବଦଳି ଯାଇଛି। ଏହି ବଦଳି ଯାଇଥିବା ସମୟରେ ଭାରତବର୍ଷ ଏକ ବୁଢ଼ା ବା ବୟସ୍କମାନଙ୍କର ଦେଶରେ ପରିଣତ ହେବା ପାଇଁ ଯାଉଛି। ଯୁବକ ଲୋକଙ୍କର ସଂଖ୍ୟା କମିଯାଉଛି ବା ଆଗକୁ ଅଧିକ କମିଯିବ। ତେଣୁ ଗୋଟିଏ ୟଙ୍ଗ ନେସନ୍ ପାଇଁ, ଗୋଟିଏ ଯୁବକମାନଙ୍କର ଦେଶ ହେବା ପାଇଁ, ଗୋଟିଏ ବୁଢ଼ାମାନଙ୍କର ଦେଶ ନ ହେବା ପାଇଁ ପ୍ରତ୍ୟେକ ପରିବାରରେ ତିନୋଟି ସନ୍ତାନ ରହିବା ଜରୁରୀ। ଏ ହେଉଛି ମୋହନ ଭାଗବତଙ୍କର ଯୁକ୍ତି। କିନ୍ତୁ ବାସ୍ତବିକତାକୁ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଇଟାଲୀ, ପୋଲାଣ୍ଡ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ ଆଉ ଚାଇନା ଭଳି ଦେଶଗୁଡ଼ିକରେ ମଧ୍ୟ ଏକା କାରଣରୁ ଜନ୍ମହାର କମିଛି। ପୋପ୍ ଫ୍ରାନ୍ସିସ୍କୁ ଆପଣ ଜାଣିଥିବେ, ନିକଟରେ ସେ ଦେହାନ୍ତ ତାଙ୍କର ହେଲା। ଅଧିକ ଶିଶୁ ଜନ୍ମ ଦେବା ପାଇଁ ସେ ମଧ୍ୟ କହିଥିଲେ, କିନ୍ତୁ ତାର ପ୍ରଭାବ କିଛି ପଡ଼ୁନି। ଚାଇନା ଟ୍ରାଏ କରୁଛି, ଚେଷ୍ଟା କରୁଛି, ଫ୍ରାନ୍ସ, ୟୁରୋପର ଅନେକ ଦେଶ ଚେଷ୍ଟା କରୁଛନ୍ତି, ଉତ୍ସାହିତ କରୁଛନ୍ତି ଯୁବକ ଯୁବତୀମାନଙ୍କୁ। ବିବାହ ପରେ ବିଭିନ୍ନ ପ୍ରକାରର ସୁବିଧା ଦିଆଯାଉଛି, ବିଭିନ୍ନ ସ୍କିମ୍ରେ ନାଗରିକମାନଙ୍କୁ ସାହାଯ୍ୟ ଦିଆହେଉଛି, ସହାୟତା କରାଯାଉଛି। ରାଷ୍ଟ୍ର କହୁଛି ଛୁଆ ଅଧିକରୁ ଅଧିକ ଜନ୍ମ କର, ଛୁଆ ଜନ୍ମ କଲେ ଦେଶ ବଞ୍ଚିବ। ଫଳ କିନ୍ତୁ କିଛି ହେଉନି। ଏହାର କାରଣ କ'ଣ? ଯେଉଁ ଦେଶରେ ଏତେ ଏତେ ଘଟଣା ଘଟିଥିଲା ଯେ ଜବରଦସ୍ତି ନସବନ୍ଦୀ ବା ପରିବାର ନିୟନ୍ତ୍ରଣ ପାଇଁ ବାଧ୍ୟ କରାଯାଉଥିବାର ଅଭିଯୋଗ ଆସିଥିଲା ଏମର୍ଜେନ୍ସି ସମୟରେ, ସନ୍ତାନ କମେଇବା ପାଇଁ ଆପଣ ବାଧ୍ୟ, ପରିବାର କଣ୍ଟ୍ରୋଲ କରିବା ପାଇଁ ଆପଣ ବାଧ୍ୟ, ଆମେ ଦୁଇ ଆମର ଦୁଇ ନାରା ଦିଆଯାଉଥିଲା, ସେଇ ଦେଶରେ ପୁଣି ଆଜି ଦାବି ଉଠୁଛି ଯେ ଆପଣ ତିନୋଟି ସନ୍ତାନ କରନ୍ତୁ, ଦୁଇ ଯଥେଷ୍ଟ ନୁହେଁ, ପରିବାର କମାନ୍ତୁ ନାହିଁ, ଇଏ ବୟସ୍କମାନଙ୍କର ବୁଢ଼ାମାନଙ୍କର ଦେଶ ଭାରତ ହେଇଯିବ। 5 ବର୍ଷ ପୂର୍ବେ ହିଁ ଜନ୍ମହାର ସ୍ଥିର ରହିବା ପାଇଁ ଆବଶ୍ୟକୀୟ ଯେଉଁ ହାର ରହିବା କଥା, ଯେଉଁ ଆବଶ୍ୟକତା ରହିବା କଥା, ତାହା ତଳକୁ ଖସି ଯାଇଥିଲା। ବିହାର ଆଉ ଉତ୍ତରପ୍ରଦେଶ କଥାକୁ ଲକ୍ଷ୍ୟ କରାଯାଉ, ଏ ରାଜ୍ୟଗୁଡ଼ିକରେ ଜନସଂଖ୍ୟା ବୃଦ୍ଧି ଧୀର ହୋଇଯାଇଛି, ଯେଉଁଠି ଜନସଂଖ୍ୟା କ୍ଷେତ୍ରରେ ଯେଉଁମାନେ ସାରା ଭାରତବର୍ଷରେ ଜଣାଶୁଣା। ଫଳରେ ଭାରତ ମଧ୍ୟ ଚାଇନା ଭଳି ବୁଢ଼ା ଲୋକଙ୍କର ଦେଶ ହେଇଯିବା ପାଇଁ ବସିଛି। ପୂର୍ବରୁ ଭାରତର ଜନସଂଖ୍ୟା ନିୟନ୍ତ୍ରଣ ପାଇଁ କେତେ ସଂଘର୍ଷ ଚାଲିଥିଲା, ଯାହା ପୂର୍ବରୁ ମୁଁ କହୁଥିଲି। ଦେଶ ସ୍ୱାଧୀନତା ପରେ ଜନସଂଖ୍ୟା ବଢ଼ିବା ଏକ ବଡ଼ ସମସ୍ୟା ହୋଇପଡ଼ିଥିଲା। 1950 ଦଶକର କଥା ମନେ ପକାନ୍ତୁ, ଯେତେବେଳେ ପରିବାର ନିୟନ୍ତ୍ରଣ ଯୋଜନା ଆରମ୍ଭ ହୋଇଥିଲା। 1970 ଦଶକରେ ଜନସଂଖ୍ୟା ବହୁତ ଦ୍ରୁତ ବଢ଼ୁଥିବାରୁ ସରକାର କଠୋର ପଦକ୍ଷେପ ନେଇଥିଲେ। ସବୁଠାରୁ ବଡ଼ ଆଉ ବିବାଦୀୟ ଘଟଣା ଥିଲା ଇମର୍ଜେନ୍ସି ସମୟ, 1975ରୁ 1977। ଦର୍ଶକ ବନ୍ଧୁ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ସେହି ସମୟରେ ସଞ୍ଜୟ ଗାନ୍ଧୀଙ୍କ ନେତୃତ୍ୱରେ ବଳପୂର୍ବକ ନସବନ୍ଦୀ ବା ପୁରୁଷମାନଙ୍କ ପାଇଁ ଭାସେକ୍ଟମି ଅଭିଯାନ ଆରମ୍ଭ କରାଯାଇଥିଲା। ଲକ୍ଷ୍ୟ ପୂରଣ କରିବା ପାଇଁ ବହୁତ ଲୋକଙ୍କୁ ଜୋର ଜବରଦସ୍ତି ଫ୍ୟାମିଲି କଣ୍ଟ୍ରୋଲ ନାଁରେ ନସବନ୍ଦୀ କରାଯାଇଥିଲା ବା ବନ୍ଧ୍ୟାକରଣ ଅପରେସନ ଯାହାକୁ କୁହାଯାଏ, ସେଇ ଅପରେସନ ପୁରୁଷମାନଙ୍କ କ୍ଷେତ୍ରରେ କରାଯାଇଥିଲା। କେତେକ ଅଞ୍ଚଳରେ ପୋଲିସ ଘରେ ଲୋକମାନଙ୍କୁ ଜବରଦସ୍ତି ନସବନ୍ଦୀ ପାଇଁ ନେଇଯାଇଥିଲା ବୋଲି ଅଭିଯୋଗ ଆସିଥିଲା। ସରକାରୀ ଚାକିରିର ପ୍ରୋତ୍ସାହନ ସେ ସମୟରେ ଦିଆଯାଇଥିଲା, ଲୋକଙ୍କୁ ଚାପ ସୃଷ୍ଟି କରାଯାଇଥିଲା। 76-77ରେ ପ୍ରାୟ 62 ଲକ୍ଷରୁ ଅଧିକ ପୁରୁଷଙ୍କର ଏଇଭଳି ଅପରେସନ କରାଯାଇଥିଲା, ଫ୍ୟାମିଲି ପ୍ଲାନିଂ ଅପରେସନ କରାଯାଇଥିଲା, ଯାହା ପୂର୍ବ ବର୍ଷ ଗୁଡ଼ିକ ଅପେକ୍ଷା ଅନେକ ଗୁଣ ଅଧିକ, ଦର୍ଶକ ବନ୍ଧୁ। କାରଣ ଏମର୍ଜେନ୍ସି ଥିଲା, ସରକାରଙ୍କ ହାତରେ କ୍ଷମତା ଥିଲା, ଜବରଦସ୍ତି ଲୋକଙ୍କୁ ନେଇ, ପୁରୁଷମାନଙ୍କୁ ନେଇ ଅପରେସନ କରାଯାଉଥିଲା। ମୋଟ 80 ଲକ୍ଷରୁ ଉର୍ଦ୍ଧ୍ୱ ଏଇଭଳି ଅପରେସନ କରାଯାଇଥିବାର ଅନୁମାନ କରାଯାଏ। ଏହା ବହୁତ ବିବାଦୀୟ ଆଉ ମାନବାଧିକାର ଉଲ୍ଲଂଘନ ବୋଲି ଅନେକ କୁହନ୍ତି। ଏହି ଘଟଣା ଯୋଗୁଁ ଲୋକଙ୍କ ମଧ୍ୟରେ ପରିବାର ନିୟନ୍ତ୍ରଣ ଯୋଜନା ପ୍ରତି ଭୟ ସୃଷ୍ଟି ହୋଇଥିଲା, ଅବିଶ୍ୱାସ ମଧ୍ୟ ସୃଷ୍ଟି ହୋଇଥିଲା।